କୃଷି ଆଇନ ବିରୋଧରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ତାମିଲନାଡୁର କ୍ଷମତାସୀନ ଏଆଇଏଡିଏମ୍କେ ସରକାର ବଡ଼ ଘୋଷଣା କରିଛନ୍ତି। ସମବାୟ ବ୍ୟାଙ୍କରୁ ରାଜ୍ୟରେ ଋଣ ନେଇଥିବା 16.43 ଲକ୍ଷ ଚାଷୀଙ୍କ କୃଷି ଋଣରୁ 12,110 କୋଟି ଟଙ୍କା ଆଜି ସରକାର ଛାଡ଼ କରିଦେଇଛନ୍ତି। ଆଜି ରାଜ୍ୟ ବିଧାନସଭାରେ ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ଇଡାପାଡି କେ ପଲାନିସ୍ୱାମୀ କହିଛନ୍ତି କି ଏହି ନିଷ୍ପତ୍ତି ତତ୍କାଳ ଭାବେ ଲାଗୁ ହେବ ଓ ଏହି ଯୋଜନା ପାଇଁ ଆବଶ୍ୟକ ଅର୍ଥ ସରକାର ବ୍ୟାଙ୍କଗୁଡ଼ିକୁ ଦେବେ। ଏଆଇଏଡିଏମ୍କେ ଏକମାତ୍ର ଦଳ ଯିଏ ତାର ସବୁ ପ୍ରତିଶ୍ରୁତି ପୂରଣ କରିଛି ଓ ଆଗକୁ ମଧ୍ୟ ଅନେକ ଜନ କଲ୍ୟାଣ ସ୍କିମ୍ ନେଇ ସରକାର ଆଗକୁ ଆସିବେ। 12,110 କୋଟି ଋଣ ଛାଡ଼ ହୋଇଥିବା ରାଜ୍ୟର 16.43 ଲକ୍ଷ ଚାଷୀ ଲାଭବାନ ହେବ। ସେମାନଙ୍କୁ ଆଉ ଋଣ ଶୁଝିବା ଚିନ୍ତା ଘାଟିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।